ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା, PM Kisan, ration card, job card, new job ଏବଂ ସରକାରଙ୍କୁ ଆସୁଥିବା ନୂଆ ନୂଆ ଯୋଜନା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି ନମ୍ବର ସେୟାର କଲେ କଟିଯିବ ଆପଣଙ୍କ ଟଙ୍କା। ତ ଜାଣନ୍ତୁ ସମ୍ପୂର୍ଣ୍ଣ ଖବରଟି। ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଫ୍ରେଣ୍ଡସ୍, ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କ ଘରର ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଆଧାର ସହିତ ସଂଯୁକ୍ତ, ଯେଉଁଥିପାଇଁ ଗ୍ରାହକମାନେ ଅନେକ ବଡ଼ ଲାଭ ପାଆନ୍ତି, କିନ୍ତୁ ବେଳେବେଳେ ଠକେଇ ମଧ୍ୟ ହୁଏ। ଏପରି ପରିସ୍ଥିତିରେ ଆଧାର କାର୍ଡ଼ ଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଯଦି କି ଆପଣଙ୍କୁ ଆପଣଙ୍କ ବ୍ୟକ୍ତିଗତ ବିବରଣୀ କିମ୍ବା OTP ପାଇଁ ପଚାରୁଛନ୍ତି, ତେବେ ସତର୍କ ରୁହନ୍ତୁ। UIDAI tweet କରି ଏ ବିଷୟରେ କହିଛନ୍ତି। UIDAI ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ତୁମେ କେବେ ବି ଆଧାର OTP କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ବିଷୟରେ କାହାକୁ ସୂଚନା ଦିଅନ୍ତୁ ନାହିଁ। UIDAI କହିଛି ଯେ OTP ମାଗିବା କିମ୍ବା ସବିଶେଷ ତଥ୍ୟ ମାଗିବା ପାଇଁ ତୁମେ ଆମ ପାଖରୁ କୌଣସି କଲ୍ କିମ୍ବା SMS ପାଇବ ନାହିଁ। ଆଜିକାଲି ଠକେଇ ମାମଲା ବହୁତ ବଢ଼ୁଛି, ତେଣୁ ଏପରି ଫୋନ୍ କଲ୍ ଏବଂ SMSରୁ ସାବଧାନ ରୁହନ୍ତୁ। ଗତ କିଛି ଦିନ ହେବ ଏପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସାଇବର ଅପରାଧୀମାନେ ଲୋକଙ୍କ ଆଧାର କାର୍ଡ଼ ତଥ୍ୟ ଚୋରି କରି ଋଣ କିମ୍ବା କୌଣସି ଠକାମିରେ ବ୍ୟବହାର କରୁଛନ୍ତି। ଏଭଳି ପରିସ୍ଥିତିରେ ସମୟ ସମୟରେ ଆଧାର କାର୍ଡ଼ ହିଷ୍ଟ୍ରି ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମର ଆଧାର କାର୍ଡ଼ କେଉଁଠାରେ ବ୍ୟବହୃତ ହୋଇଛି, ତାହା ତୁମେ ଜାଣିବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଧାର କାର୍ଡ଼କୁ ନେଇ। ଯଦି ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.